ତ ସବୁ ଫାଇନାଲି ଦେଖିପାରୁଥିବେ, ମୋ ପଛପଟେ ଅଛି କୁଇନ୍ ଅଡ଼ିଓ। ତ ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖିଥିଲେ କି କୁଇନ୍ ଅଡ଼ିଓ ହୋମ୍ ଟୁର୍ ହେଇଥିଲା, କେମିତି କ'ଣ ବେସ୍ ଥିଲା ଆଉ କେମିତି ଡିଜାଇନ୍ ଥିଲା। ବର୍ତ୍ତମାନ ପାଇଁ ଯେହେତୁ ଆଗକୁ ଗଣେଶ ପୂଜା ଆସୁଛି ଆଉ ରଜ ବି ଆସୁଛି ଆଉ ବାହାଘର ସିଜନ୍ ବି ଚାଲିଛି, ତ ଆପଣମାନେ ନିହାତି ଗୋଟେ କମ୍ପିଟିସନ୍ ସେଟଅପ୍ ଦେଖିବାକୁ ପାଇବେ, ପୁରା ଫୁଲ୍ ବେସ୍ ସହିତ, ରେକ୍ ସହିତ। ଯେହେତୁ ଆଗକୁ ଗଣେଶ ପୂଜା ଆସୁଛି, ନର୍ମାଲ୍ ସେଟଅପ୍ରେ କୁଇନ୍ ଅଡ଼ିଓ ପ୍ରୋଗ୍ରାମ୍ କରୁଥିଲା, ବର୍ତ୍ତମାନ ପାଇଁ କମ୍ପିଟିସନ୍ ଉପରୁ ମାର୍କେଟକୁ ଯାଇଛି। ତ ଆଗକୁ ନୂଆ ସବୁ ଅପଡ଼େଟ୍ ହେଇସାରିଛି already। Light section design, side design ସବୁ କିଛି ଚେଞ୍ଜ ହେଇସାରିଛି ଆଉ ବେସ୍ ବି ଚେଞ୍ଜ ହେଇଯିବ ଗଣେଶ ପୂଜା ପୂର୍ବରୁ। ତ ଚାଲନ୍ତୁ, ଭାଇଙ୍କ ସହିତ ଛୋଟ ଗୋଟେ ଇଣ୍ଟରଭ୍ୟୁ କରିବା, କ'ଣ ପାଇଁ ଅପଡ଼େଟ୍ ହେଲା। ଯେହେତୁ ନୂଆ ଗାଡ଼ି ହେଇଥିଲା, ଡିଜାଇନ୍ ନୂଆ ଥିଲା କିଛି, ତ କ'ଣ ପାଇଁ ଡିଜାଇନ୍ ଚେଞ୍ଜ ହେଲା, କ'ଣ ସବୁ ଅପଡ଼େଟ୍ ହେଇଛି, କେମିତି କ'ଣ ଗଣେଶ ପୂଜା ସବୁ କମ୍ପିଟିସନ୍ ସେଟଅପ୍ ରେଡ଼ି ହେଉଛି, ତ ଭାଇଙ୍କ ସହିତ କଥା ହେବା। ତ ଆମ ସହିତ ଅଛନ୍ତି କୁଇନ୍ ଅଡ଼ିଓର ମାଲିକ ସୂର୍ୟା ଭାଇ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଭାଇ, ଆପଣଙ୍କ ପୁରା ନାଁଟା ଆମ ଭିଉର୍ସ ଆଉ ସବସ୍କ୍ରାଇବର୍ସ ମାନଙ୍କୁ କହିଦିଅନ୍ତୁ।
ପୁରା ନାଁଟା ସୂର୍ଯ୍ୟଦେବ ଜେନା। ଏଇଟା ଅଡ଼ା ଭୋଗପୁର, ଖଇରା ବ୍ଲକରେ ଯାଉଛି।
ତ ବହୁତ ପିଲା ଭିଡ଼ିଓରେ କମେଣ୍ଟ କରୁଛନ୍ତି, ଭାଇ, କୁଇନ୍ ଅଡ଼ିଓ ଲୋକେସନ୍ ହେଉଛି ଅଡ଼ା, ତ ପ୍ରପର ଲୋକେସନ୍ କ'ଣ କରିବ? ଯିଏ ଆସିବାକୁ ଚାହିଁବ ସେ ଜାଣିବ, କିଏ କହୁଛି ଅଡ଼ା, କିଏ କହୁଛି ବାଲେଶ୍ୱର, ତ ଏକ୍ଜାକ୍ଟ ଲୋକେସନ୍ କ'ଣ ରହିବ, ଆପଣ ସେଠି କହିଦିଅନ୍ତୁ।
ଏଇଟା ବାଲେଶ୍ୱର ଜିଲ୍ଲାରେ ଯାଉଛି, କିନ୍ତୁ ଅଡ଼ା ଆମ ପାଖ ମାର୍କେଟ ହେଉଛି ଅଡ଼ା ମାର୍କେଟ। ମାନେ ଅଡ଼ାଠୁ ଆପଣ ଆସି ପହଞ୍ଚିଲେ, ଆପଣ ଯେଉଁଠି ବି ଆସିଥାନ୍ତୁ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଯେଉଁଠି ବି ଆସିଥାନ୍ତୁ, ଅଡ଼ା ମାର୍କେଟ ଆସି ପହଞ୍ଚିଲେ ବାସ୍ ଆମେ ଗୋଟିଏ କଲ୍ କରି ଆମେ ଯାଇକି, ଆମ ପିଲା ଯାଇକି ନେଇ ଆସିବେ। ମାନେ ଲୋକେସନ୍ ପଠେଇଦେବି ସାଙ୍ଗେ ସାଙ୍ଗେ, 2-3 କିଲୋମିଟର ବାଟ ଏଇଠୁ। କିନ୍ତୁ ଏଇଟା ବାଲେଶ୍ୱର ଜିଲ୍ଲାରେ ହିଁ ଯାଉଛି ବୋଲି ଆମେ ବାଲେଶ୍ୱର ଲୋକେସନ୍ ଦେଉଛୁ ଆଉ।
ତ ଏବେ ତ ବାହାଘର ସିଜନ୍ ପ୍ରୋଗ୍ରାମ୍ ଚାଲିଛି, ଯେହେତୁ ଆମର ଜୁଲାଇ ମାସରେ ବି ବାହାଘର ପ୍ରୋଗ୍ରାମ୍ ଅଛି, କେତେ କ'ଣ ବୁକ୍ ହେଲାଣି, କେଉଁ କେଉଁ ଡେଟ୍ ଭ୍ୟାକେନ୍ସି ଅଛି, ଯେଉଁମାନେ ଚାହିଁବେ ବୁକ୍ କରିବା ପାଇଁ?
ଭେକେନ୍ସି ବି ବେଶୀ ନାହିଁ। 1 ତାରିଖ ଡେ ନାଇଟ୍ ହେଇଯାଇଛି, 6 ତାରିଖ, 5 ତାରିଖ, 7 ତାରିଖ ସବୁ ହେଇଯାଇଛି। ନାଇଟ୍ ବି ଫାଙ୍କା ଅଛି ଏଇ ସବୁ, ମାନେ 5, 6, 7 ନାଇଟ୍ ଫାଙ୍କା ଅଛି। ନା ହେଇଯିବ। ଯଦି ବି ହେଇନାହିଁ, ଯଦି ଆପଣ ଚାହିଁବେ, ମୋ ନମ୍ବରରେ, ମନୋଜ ଭାଇଙ୍କ ନମ୍ବର, ଦୁଇଟା ନମ୍ବର ଆମର ଅଛି, ସେଥିରେ କଣ୍ଟାକ୍ଟ କରି ନାଇଟ୍ ବି ବୁକିଂ କରିପାରିବେ ଆପଣ।
ତ ଆମର ତ ସରିଗଲାଣି, ରଜ ଭସାଣି ସରିଗଲା, ଆଗକୁ ବାହାଘର ସିଜନ୍ ଚାଲିଛି। ତ ଆମର ଆଗକୁ ବି ରଥ ପ୍ରୋଗ୍ରାମ୍ କେତେ କ'ଣ ହେଇଛି ନା ଟୋଟାଲ୍ ହେଇନାହିଁ?
ରଥ ପ୍ରୋଗ୍ରାମ ବୁକିଂ ହେଇସାରିଛି। ରଥ ପ୍ଲସ୍ ବାହୁଡ଼ା ଦୁଇଟା ଯାକ ବୁକିଂ ହେଇସାରିଛି।
ତ କେଉଁ କେଉଁ ଜାଗା ସବୁ ଅଛି, ଯେଉଁମାନେ ଦେଖିବାକୁ ଚାହିଁବେ ରଥ କି ବାହୁଡ଼ା ପ୍ରୋଗ୍ରାମ୍ କୁଇନ୍ ଅଡ଼ିଓର ପରଫର୍ମାନ୍ସ?
ଏଇଟା ଭଦ୍ରକ ଧୂଳସାହି ପାଖରେ ବୁକିଂ ହେଇଛି।
ଜୁଲାଇ 16ରେ?
ଜୁଲାଇ 16 ଆଉ ବାହୁଡ଼ା ଯେତିକି ତାରିଖ ପଡ଼ୁଛି, ସେଇଟା ଦୁଇଟା ଯାକ ସେଇଠି ହିଁ ବୁକିଂ ହେଇଛି।
ତ ଆମର ତ ଏବେ ନୂଆ ଗାଡ଼ି ବାହାରିଥିଲା କି ଡିଜାଇନ୍ ବି ଠିକ୍ ଥିଲା, ତ ବର୍ତ୍ତମାନ ପାଇଁ କ'ଣ ପାଇଁ ଆପଣ ଅପଡ଼େଟ୍ କଲେ ଲାଇଟ୍ ସେକ୍ସନ୍ ଉପରେ କି ସାଇଡ଼୍ ଡିଜାଇନ୍ ସବୁ କ'ଣ ପାଇଁ ଚେଞ୍ଜ କଲେ? କିଛି ପବ୍ଲିକଙ୍କ ଡିମାଣ୍ଡ ରହିଲା କି ଲାଇଟ୍?
ପବ୍ଲିକଙ୍କ ଡିମାଣ୍ଡ ରହିଲା, କମେଣ୍ଟ ବି ରହିଲା, ଏଇଟା ପରି ସେଟଅପ୍, ପରି ସେଟଅପ୍ ବୋଲି। ଆମେ ତ ଆପଣ ଜାଣିଥିବେ ଦିଲ୍ଲୀପ ଭାଇ, ଆପଣ ଏଇଟା ପରୀଙ୍କ ପାଖରୁ ସେଟଅପ୍ଟି ଆସିଥିଲା। ପରି ସେଟଅପ୍ ତାର ବି ୟୁନିକ୍ ଗୋଟେ ଥିଲା। ଆମେ ବି ଚାହିଁଲୁ ଆମେ କୋଇନ ଗୋଟେ ନିଜର ଗୋଟେ ଡିଜାଇନ୍ କରିବା।
Personal design ରଖିବା ପାଇଁ।
ତ ସେଇଟା ଲାଗି ଆମେ ପର୍ସନାଲ୍ ଡିଜାଇନ୍ ଗୋଟେ ଦେଲୁ। ତାପରେ ସମସ୍ତେ ଏମିତି ଗଣେଶ ପୂଜାକୁ ଅପଡ଼େଟ୍ ଦିଅନ୍ତି କି ଡିଜାଇନ୍ ଚେଞ୍ଜ କରନ୍ତି, ଲାଇଟ୍ ଚେଞ୍ଜ କରନ୍ତି, ସବୁ କିଛି ଚେଞ୍ଜ କରନ୍ତି। ତ ଆମ ଗଣେଶ ପୂଜାର ଟାଇମ୍ ହେବନି, ପ୍ରୋଗ୍ରାମ୍ ଡେଲିକା ଡେଲି ବୁକିଂ ହେଉଛି। ସେଇଥିପାଇଁ ଆମେ ତା ଆଗରୁ ଯେଉଁ ମାସେ ଗ୍ୟାପ୍ ପାଇଲୁ, ସେଇଥିରେ ଆମେ କରିଦେଲୁ।
ତ ଆମର ତ ଆଗକୁ ଗଣେଶ ପୂଜା ଆସୁଛି, ତ ଯଦି ଜଣେ ବୁକ୍ କରିବା ପାଇଁ ଚାହିଁବ କି ଭାଇ, ଆମର 18 ବେସ୍, 20 ବେସ୍, 24 ବେସ୍ ଆଉ 300 ୟୁନିଟ୍ ସହିତ ସେଟଅପ୍ ଦରକାର, କ'ଣ କହିବେ?
ପରମିସନ୍ ତ ପ୍ରତ୍ୟେକ ବର୍ଷ ତ ଗଣେଶ ପୂଜା ପାଇଁ ହେଲେ ଗୋଟେ ନୂଆ ନିୟମ, ସରକାର ଗୋଟେ ବହୁତ ବଡ଼ ଚାଲ, ମାନେ ନୂଆ ନିୟମ ଗୋଟେ ଆସେ। ତ ନିୟମ ନେଇକି କେଉଁଠି କ'ଣ କରାଯିବ ଯେ 4 ବେସ୍ କି 8 ବେସ୍ କି 12 ବେସ୍ କି 16 ବେସ୍, କେଉଁଠି କ'ଣ ଲାଗିବ, ସେଇଟା ପରମିସନ୍ ଦେଇକି ଲଗେଇ ହେବ। ଆଉ କମ୍ପିଟିସନ୍ ପାଇଁ ହେଲେ ଫୁଲ୍ କମ୍ପିଟିସନ୍ ହିଁ ରହିବ। ଯଦି ଗଣେଶ ପୂଜା ପାଇଁ ପୁରା ଫୁଲ୍ କମ୍ପିଟିସନ୍ ପାଇଁ ରହିବ।
କୁଇନ୍ ଫୁଲ୍ କମ୍ପିଟିସନ୍ ପାଇଁ ହିଁ ରହିବ।
ଲାଇଟ୍ ବି ଯିଏ ଯେମିତି କହିବେ, 30 କି 40, 50, ଯିଏ ଯେମିତି କହିବ ସେମିତି ବି ଯିବ।
ଯଦି ଜଣେ 20 ବେସ୍ ସହିତ ଆଉ 300 ରେକ୍ ଚାହିଁବ, କେତେ କ'ଣ ପ୍ରାଇସ୍ ଆସିବ ସେମିତି ଆଭରେଜ୍? ଲୋକେସନ୍ ଯେହେତୁ ଆମର 20ରୁ 25 କିଲୋମିଟର, 30 କିଲୋମିଟର ଭିତରେ କି ଅନୁଗୁଳ, ଢେଙ୍କାନାଳ ସାଇଡ଼୍ରେ।
20 ବେସ୍ ତ ଗାଡ଼ିରେ ଲୋଡ଼୍ କରିବା ବି ମୁସ୍କିଲ, କାହିଁକିନା ଗାଡ଼ି ଆଗ ବି ଲୋଡ଼୍ ସମ୍ଭାଳିବନି। ଯଦି ଷ୍ଟାଣ୍ଡିଂ କାହିଁ କରିବେ 20-24 ବେସ୍ରେ, ତାହେଲେ 1.5 ଲକ୍ଷ ଭିତରେ ବୁକିଂ ରହିବ।
1.5 ଲକ୍ଷ। ତ ଆପଣ ତ ଲୋକେସନ୍ ଏଇଆ ରହିଲା। ବାକି ଗଣେଶ ପୂଜାକୁ ଯଦି ଜଣେ ଆସିବ ଆପଣଙ୍କୁ ବୁକ୍ କରିବା ପାଇଁ, ଜଣେ କହିବେ କି ଭାଇ, ଆମେ ଅନଲାଇନ୍ ଦ୍ୱାରା ବୁକ୍ କରିଦେବୁ କି ଆମେ ଯାଇପାରିବୁନି ବହୁତ ଦୂର, ସେ ବିଷୟରେ କ'ଣ କହିବେ?
ଦେଖ, ଏମିତି ବି ମୋର 50% ମାନେ ବୁକିଂ ହେଉଛି ଅନଲାଇନ୍ରେ। ସମସ୍ତେ ବିଲ୍ ବି କାଟୁଛନ୍ତି, କିନ୍ତୁ ବିଲ୍ ନେଉନାହାନ୍ତି। ଅନଲାଇନ୍ରେ ହ୍ୱାଟ୍ସଆପ୍ରେ ବିଲ୍ ମୁଁ ପଠାଇ ଦେଉଛି ତାଙ୍କୁ। କେହି ଯଦି ଆସିପାରୁନାହାନ୍ତି, ତ ସେମାନେ ଅନଲାଇନ୍ରେ ଆମକୁ ଫୋନ୍ପେରେ ପଇସା ଦେଇଦେଲେ ଆମେ ବିଲ୍ କାଟିକିନା ହ୍ୱାଟ୍ସଆପ୍ କରିଦେଉଛୁ। ଆଉ ଯଦି ବି ଆସିବା ପାଇଁ ଚାହିଁବେ, ତ ଆମ ସହିତ କଣ୍ଟାକ୍ଟ କଲେ ଆମେ ସେଇଟା, ଆପଣଙ୍କୁ ତ ବହୁତ ଲୋକ ଚିହ୍ନିଛି, ଯଦି ଆପଣଙ୍କୁ ବି କେହି କହିବେ ଆପଣଙ୍କ ଘର ପାଖ, ଆମ ଘର ସବୁ 4-5 କିଲୋମିଟର ଦୂର, ତ ଆପଣ ବି ଲୋକେସନ୍ ଦେଇପାରିବେ, ଆମେ ବି କହିପାରିବା, ସେମିତି ଆଉ।
ତ ଆଗରୁ କେତେ କ'ଣ ସାର୍ପି ଥିଲା, ଯେହେତୁ ଫାଷ୍ଟ ଡିଜାଇନ୍ ଥିଲା, ଏବେ କେତେ କ'ଣ ସାର୍ପି ବଢ଼ିଛି ନା କମିଯାଇଛି ସାର୍ପି ଡିସପ୍ଲେ କି?
ଡିଜାଇନ୍ ଚେଞ୍ଜ ହେଇଛି, ତ ଡିଜାଇନ୍ ଅଛି, 40 ସାର୍ପିର ଡିଜାଇନ୍ ଅଛି ଏଠି। ଏବେ ସେଇ 20 ପିସ୍ ସାର୍ପି ଲାଗିଛି। ଯଦି ଆପଣ ନର୍ମାଲ୍ ପ୍ରୋଗ୍ରାମ୍ ପାଇଁ 20 ପିସ୍ ବର୍ତ୍ତମାନ ଲାଗୁଛି। ଯଦି ଆପଣ କହିବେ କେତେ କ'ଣ ସାର୍ପି ଲାଗିବ, 20, 30 କି 40, ଯଦି କୌଣସି ପ୍ରୋଗ୍ରାମ୍ ଆସିଲା ବଜେଟ୍ ନେଇକି, ତ ସେଇଟା ବଜେଟ୍ ନେଇକି ଲାଗିପାରିବ।
ଗ୍ରିଡ୍ ଫ୍ରିଡ୍ ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି।
ଲାଇଟ୍ ପାଇଁ?
ଫୁଲ୍ ସେଟ୍ ପାଇଁ ଗ୍ରିଡ୍ କତୁରୁ ନେଇକି ହାଇ ଫାଇ ସବୁ ରେଡ଼ି ହେଇକିନା ଅଛି।
ତ ବାକି ତ ଆମର ଏପଟେ ଲୋକାଲ୍ ସାଇଡ଼୍ରେ ଗୋଟିଏ ସେଟଅପ୍ ଥିଲା। ବାକି ଯଦି ନ୍ୟୁ ସେଟଅପ୍ ଆସୁଛି, ତ ସେମାନେ ବି ଅପଡ଼େଟ୍ କରିବେ। ତ ସେ ବିଷୟରେ କ'ଣ କହିବେ? ସେମାନେ ଅପଡ଼େଟ୍ କଲେ ଆପଣମାନଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ, ତ ସେ ବିଷୟରେ କ'ଣ କହିବେ?
ଦେଖ, ଏଟା ଗୋଟେ ହେଉଛି ବିଜନେସ୍ ଲାଇନ୍। ତ ବିଜନେସ୍ ଲାଇନ୍ରେ କମ୍ପିଟିସନ୍ ହେଉଛି ଆଗ। ତ ସେମାନେ ଯଦି ଚାହିଁବେ ଆମକୁ କମ୍ପିଟିସନ୍ କରିବା ପାଇଁ, ତ ମୋ ସହିତ ଯଦି କମ୍ପିଟିସନ୍ କରିବେ, ତାହେଲେ ମୁଁ ବି ଛାଡ଼ିବା ପିଲା ନୁହଁ। ମୁଁ ବି ପୁରା ଫୁଲ୍ ଦମ୍ରେ କମ୍ପିଟିସନ୍ ହିଁ ଦେବି। ତ ଆପଣ ଜାଣିଥିବେ, ମୋ ପାଖର ସେଟଅପ୍ରେ ଅଛି ଦିଲୀପ ଭାଇ, ମହାକାଲ ସେଟଅପ୍। ସେ ମୋ ପୁରା ବଡ଼ ଭାଇ, ସେ ଫୁଲ୍ ହେଲ୍ପ ମୋ ସହିତ ଅଛନ୍ତି। ତ ଆମ ଦୁଇଟା ମଧ୍ୟ କମ୍ପିଟିସନ୍ ସେଟଅପ୍ ରହିବ। ଯଦି ଦୁଇଟା ମଧ୍ୟ କମ୍ପିଟିସନ୍ ସେଟଅପ୍ ଯେଉଁଟା ଆପଣ ବୁକିଂ କରିପାରିବେ, ଯଦି ବଡ଼ କମ୍ପିଟିସନ୍ ପୁରା ଲାଗିବ, ତ ଦୁଇଟା ମଧ୍ୟ ସେଟଅପ୍ରେ ଲଗେଇଦେବେ ଗାଡ଼ି, କିଛି ଅସୁବିଧା ନାହିଁ। ଆଉ କମ୍ପିଟିସନ୍ ପୁରା ହେଭି ଉପରେ ହିଁ ହେବ।
ତ ବର୍ତ୍ତମାନ ପାଇଁ ତ ଆମର ଯେହେତୁ ବହୁତ ଦିନ ହେଲା ସେଟଅପ୍ ବାହାରିଲାଣି, ତ ନର୍ମାଲ୍ ସେଟଅପ୍ କାହା କାହା ସହିତ ଏମିତି କମ୍ପିଟିସନ୍ ହେଇଛି କି ବାହାଘରରେ କି ଭସାଣିରେ କି କେଉଁ ପ୍ରୋଗ୍ରାମ୍?
ଭସାଣିରେ, ସରସ୍ୱତୀ ପୂଜା ଭସାଣିରେ ଗୋଟେ କମ୍ପିଟିସନ୍ ହେଇଥିଲା। ତାପରେ ବାହାଘର ଏମିତି ହୋଲିରେ ବି କମ୍ପିଟିସନ୍ ହେଇଛି। ସେଟା ମୁଁ ନାଁ ନେବିନି, ଜିତିଛି ହାରିଛି ସେଟା ଯିଏ ଦେଖିଥିବ ସେ ଜାଣିଥିବେ।
କମେଣ୍ଟ ମାଧ୍ୟମରେ।
କମେଣ୍ଟ ମାଧ୍ୟମରେ ଆମ ଅଫିସିଆଲ ଚ୍ୟାନେଲକୁ ଯାଇକି କମେଣ୍ଟ ମାଧ୍ୟମରେ ଆପଣ ସେଇଟା ଜାଣିପାରିବେ, ଦେଖିପାରିବେ ସେ ଭିଡ଼ିଓ।
ଜଣେଇଥିବେ କି ଦେଖିଥିବେ ଜାଗା ଉପରେ। ଦେଖିପାରିବେ।
ବାହାଘରେ ଯାହା ଦୁଇଟା କମ୍ପିଟିସନ୍ ହେଇଥିଲା ଗୋଟେ ଜାଗାରେ।
ତ ଏବେ ଯେହେତୁ ସେଟଅପ୍ ଚେଞ୍ଜ ହେଇଛି, ଆଗରୁ କେତେ କ'ଣ ପ୍ରାଇସ୍ ଥିଲା, ଏବେ ପ୍ରାଇସ୍ ବଢ଼ିଛି ନା ସେମ୍ ପ୍ରାଇସ୍ ଅଛି ଡିଜାଇନ୍ ଉପରେ କି ଯେଉଁମାନେ ବୁକ୍ କରିବା ପାଇଁ ଚାହିଁବେ?
ଡିଜାଇନ୍ ଉପରେ କହିତେ ଗଲେ ଆଗରୁ ଡିସପ୍ଲେ ଲାଗିନଥିଲା ଗାଡ଼ିରେ, ଏବେ ପୁରା ସାଇଡ୍ ଡିସପ୍ଲେ ହେଇଯାଇଛି, ପୁରା ମଡେଲିଂ ପଛେ ଡିସପ୍ଲେ, ସାଥୀ ସହିତ ଡିସପ୍ଲେ, ଆଗ ବି ସାଇଡ଼୍ରେ ବି ଡିସପ୍ଲେ ଲାଗିଛି।
ପଛେ ବି ଡିସପ୍ଲେ ଲାଗିଛି।
ତ ସେଇଟା ନେଇ ବଜେଟ୍
କେତେ କ'ଣ ପ୍ରାଇସ୍ ଅଛି? ଯେହେତୁ 20-25 କିଲୋମିଟର ଭିତରେ ହେଲେ କେତେ କ'ଣ ପଡ଼ିବ?
ଆମ ଏରିଆ ସିମୁଳିଆ ବ୍ଲକ କି ଏମିତି 25-20 କିଲୋମିଟର ଯେଉଁଟା କହିଲେ ଆପଣ, ଭଦ୍ରକ ଗଲେ ସେଇଟା ରହିଲେ 35ରୁ 40 ଉପରେ ରହିବ ନର୍ମାଲ ଡେଟ୍ ପାଇଁ।
ଭଦ୍ରକ ଗଲେ କି
ତ ଏମିତି ତାପରେ ଆପଣ ଜାଣିଥିବେ, ଗୋଟେ ଗୋଟେ ଡେଟ୍ରେ ଡିଜେ ମିଳେନି।
60-70 ହଜାର, ଲକ୍ଷ ପର୍ଯ୍ୟନ୍ତ ମିଳେ।
60-70 ଲକ୍ଷ ପର୍ଯ୍ୟନ୍ତ ବି ଯାଆନ୍ତି। ତ ଆମେ ବି ସେଇ ହିସାବର ଗୋଟେ ବଜେଟ୍ ଯିବ।
ତ ଏବେ ତ ସବୁ କିଛି ଅପଡ଼େଟ୍ ହେଇସାରିଛି ଆପଣଙ୍କର। ଆଗକୁ ବେସ୍ ଆସିବ, ରେକ୍ ଆସିବ, କେଉଁଠୁ ସବୁ ଆପଣ ଆଣୁଛନ୍ତି? ଯାହାକି ବେସ୍ କେଉଁଠୁ ଆପଣ କଲିକତାରୁ ଆଣୁଛନ୍ତି କି ଭୁବନେଶ୍ୱରରୁ ଆଣୁଛନ୍ତି, କେଉଁ ଜାଗାରୁ?
ମୋର ତ ଭାଇ ଅଛନ୍ତି ମହାକାଲ, ଆଉ ତା ନିଜର ବି କିଛି ଅଛି। ଭାଇ ବି ମହାକାଲ ଅଛନ୍ତି, ସେ ବି ସାହାଯ୍ୟ କରନ୍ତି, ମୁଁ ବି ତାଙ୍କୁ ସାହାଯ୍ୟ କରେ, ସେ ମୋତେ ସାହାଯ୍ୟ କରନ୍ତି। ଆମେ ଦୁଇ ଜଣ ପୁରା ଦୁଇ ଭାଇ।
ତ ବର୍ତ୍ତମାନ ପାଇଁ ଏବେ ତ ଡିଜେର ଡିମାଣ୍ଡ କମୁନାହିଁ, ବହୁତ ବଢ଼ୁଛି। ତ ସେ ବିଷୟରେ କ'ଣ କହିବେ? ବଢ଼ି ଗୋଟେ ବିଜନେସ୍ ବଢ଼ୁଛି ମାନେ ଆପଣ ମାନେ ଜଣ ଜଣଙ୍କର ପ୍ରୋଗ୍ରାମ୍ ହିଁ କମି କମି ଯିବ, ସେ ବିଷୟରେ କ'ଣ କହିବେ?
ଲୋକଙ୍କୁ ଯେଉଁଟା ପସନ୍ଦ ସେ ସେଇଟା ହିଁ ନେବେ। ଯଦି କୁଇନ୍ ଅଡ଼ିଓ ଆଜି ପସନ୍ଦ, ମାନେ ମୁଁ 50,000 ଲକ୍ଷେ ଟଙ୍କା କହିଲେ ବି ଲୋକ ସେଇଟା ମୋତେ ହିଁ ନେବେ।
ନେବାକୁ ବାଧ୍ୟ।
ମୋତେ କିଛି ବାର୍ଗେନିଂ କରିବେନି, କାହିଁକିନା ଆମର କୁଇନ୍ ଅଡ଼ିଓ ପସନ୍ଦ। ଯଦି ମହାକାଲ ପସନ୍ଦ କି ମହାକାଲ ପାଖକୁ ଲୋକ ଯିବେ, ଭାଇ 60 କହିଲେ, ହଁ ଭାଇ, ତାଙ୍କ ତରଫରୁ ହଁ 2000 ଟଙ୍କା, ଭାଇ ଆମ ପୁରା ପସନ୍ଦ ଆପଣଙ୍କର, ଆଉ କେଉଁଠି ଡିଜେ ବୁଝିବାର ନାହିଁ, ଆପଣ ଆସିବେ ପ୍ରୋଗ୍ରାମ୍ କରିବେ। ସେଠି ବି 2000 ଟଙ୍କା କାଟିକି ମାନେ କରିପାରିବେ, 50 50 ଯାହା କହିବେ। କିନ୍ତୁ ଲୋକଙ୍କୁ ଯେଉଁଟା ପସନ୍ଦ ସେ ସେଇଟା ହିଁ ନେବେ। ଏମିତି ଯେ ମୋ ସହିତ ବାର୍ଗେନିଂ କରିବେ, ସିଏ ଭାଇ ମୋତେ ଏତିକି କହିଲା, ଇଏ ଏତିକି କହିଲା, ଆଉ ସେମିତି ନାହିଁ। ମୋତେ ପସନ୍ଦ ମାନେ ଲୋକ ଏଇଠିକି ଯେଉଁ ବାଟ ହଉ ସେ ଆସିବେ।
ତ ଯେହେତୁ ଜଣେ ମ୍ୟାରେଜ୍ ପ୍ରୋଗ୍ରାମ୍ ପାଇଁ ଆପଣଙ୍କୁ 35-40 ହଜାର ନେଉଛି ପ୍ରୋଗ୍ରାମ୍ ପାଇଁ, ତ ତା ସହିତ କ'ଣ ସାର୍ ଆମ ପ୍ରୋଗ୍ରାମ୍ ସହିତ CO2 paper blast କି ପାଇରୁ ଫାଇରୁ
35-40 ନର୍ମାଲ ବଜେଟ୍ରେ CO2 paper blast ଇଏ ବି ରହୁଛି।
ତ ସୁପର ସୋ ହେଲେ କେତେ କ'ଣ ପ୍ରାଇସ୍ ଅଛି? ସେମ୍ ରହିବ ନା?
ନର୍ମାଲ ବଜେଟ୍ରେ ସୁପର ସୋ ଥରେ ରହୁଛି, ଯଦି 45-50 ରହୁଛି।
ତ ଭାଇ ତ ଅପଡ଼େଟ୍ ଦେଲେ। ଯଦି ଆଉ କିଛି ନେକ୍ସଟ ଆପଣମାନେ ଯଦି ବୁକ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ମୁଁ କୁଇନ୍ ଅଡ଼ିଓର ନମ୍ବର ଦେବି। ବହୁତ ଭାଇମାନେ ଜାଣିଥିବେନି କି ଲୋକେସନ୍ ଆଉ ନମ୍ବର କି ଜାଣିଥିବେନି। ମୁଁ ନମ୍ବର ଆଉ ଲୋକେସନ୍ ଦେଇଦେବି, ନିହାତି ବୁକ୍ କରିବେ କୁଇନ୍ ଅଡ଼ିଓକୁ। ତ ଆଗକୁ ଗଣେଶ ପୂଜା ଆସୁଛି, ନିହାତି କମ୍ପିଟିସନ୍ ସେଟଅପ୍ ବୁକ୍ କରିବେ। ଯେତେ ଯାହା ବେସ୍ ଚାହିଁ ଭାଇ ସହିତ କଥା ହେବେ ଆଉ ରେକ୍ ଚାହିଁଲେ କଥା ହେବେ। ଆଉ ଆଗକୁ ତ ଆସୁଛି ଆମର ରଥଯାତ୍ରା, ଚାହିଁଲେ ବି ବୁକ୍ କରିପାରିବେ। ତ ଭିଡ଼ିଓଟି ଏଣ୍ଡ କରୁଛି। ଚାଲନ୍ତୁ ଦେଖିବା କେମିତି କ'ଣ ଡିଜାଇନ୍ ଅଛି ଆଉ କେମିତି କ'ଣ ସବୁ ଡିସପ୍ଲେ ଲାଗିଛି। ତ ଫୁଲ୍ ଭିଡ଼ିଓ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ତ ସବୁ ଫାଇନାଲ୍ ଦେଖିପାରୁଥିବେ, ତ ଆମେ ସାମ୍ନାରେ ଅଛି କୁଇନ୍ ଅଡ଼ିଓ ନମ୍ବର, ତ ଏମିତି କିଛି ଅଛି। ବାକି ଯେହେତୁ ଏବେ ପ୍ରୋଗ୍ରାମ୍ ନାହିଁ, ତ ବାକି ପ୍ରୋଗ୍ରାମ୍ ଅଛି ଜୁଲାଇ 1 ତାରିଖ ଅଛି, ତ ସେଥିପାଇଁ ଟମ୍ବୁ ଲାଗି ରହିଛି। ଦେଖିପାରୁଥିବେ ବର୍ଷା, ଏମିତି କିଛି ୱେଦର ଅଛି, ବର୍ଷା ଆସିଗଲାଣି, ତ ସେଥିପାଇଁ ଟମ୍ବୁ କିଛି ଖୋଲା ହେଇନି। ବାକି ଡିଜାଇନ୍ ମୁଁ ଆପଣଙ୍କୁ ପାର୍ଟରେ ଦେଖେଇଦେବି। ବାକି ତ ଏଇ ନମ୍ବର ଆପଣ ଚାହିଁଲେ ନିହାତି କୁଇନ୍ ଅଡ଼ିଓ ବୁକ୍ କରିପାରିବେ। ବାକି ଦେଖିପାରୁଥିବେ ତ ଏଠି ଡିଜାଇନ୍ ସବୁ ଚେଞ୍ଜ ହେଇଯାଇଛି। ବାକି ଦେଖିପାରୁଥିବେ ବ୍ୟାକ୍ ଡିଜାଇନ୍ ଏମିତି କେତେ ଥିଲା, ସବୁ କଟା ହେଇଛି, ସାଇଡ଼୍ ସବୁ କଟା ହେଇଛି, ଯେହେତୁ ବର୍ଷା ପାଇଁ ଟମ୍ବୁ ବାହାରୁ ନାହିଁ। ତ ଆପଣ ନିହାତି ପାର୍ଟ ମାଧ୍ୟମରେ ଦେଖିପାରିବେ। ମୁଁ ଭିଡ଼ିଓ ଜଏଣ୍ଟ କରିଦେବି କେମିତି କ'ଣ ଡିଜାଇନ୍ ଅଛି ଆଉ କେମିତି କ'ଣ ଲାଇଟ୍ ସେକ୍ସନ୍, ଫଟୋ ବଗେରା ସବୁ କିଛି ଚେଞ୍ଜ ଦେଖେଇଦେବି।